ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ ଏବଂ ଜଗତରନାଥ ଜଗନ୍ନାଥ ଏ ବିଶ୍ୱକୁ ସମସ୍ତ ପ୍ରକାରର ଦୁଃଖ, କଷ୍ଟ ଏବଂ ବିପଦରୁ ରକ୍ଷା କରନ୍ତୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ, ତେଣୁ ରାସ ପୂର୍ଣ୍ଣିମା, ବାଲିଯାତ୍ରା ଏବଂ ଗୁରୁ ନାନକ ଜୟନ୍ତୀ, ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ ଏବଂ କାର୍ତ୍ତିକ ବ୍ରତର ଆଜି ଉଦଯାପନ ଦିବସ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଦେବଦେବ ମହାଦେବ ଏ ବିଶ୍ୱକୁ ସମସ୍ତ ପ୍ରକାରର କାଳକୂଟରୁ ରକ୍ଷା କରନ୍ତୁ, ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ନିବେଦନ। ତେବେ ଦର୍ଶକ ବନ୍ଧୁ, ବିଛା 15 ଦିନ, ନଭେମ୍ବର 30 ତାରିଖ ସୋମବାର, ପୂର୍ଣ୍ଣିମା ତିଥି ଦିବା 2ଟା 58 ପର୍ଯ୍ୟନ୍ତ ରହୁଛି। ମଳକୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ଶିବ ଯୋଗ, ବଳବ କରଣ ଏବଂ ଆଜିର ଦିବସରେ ପୂର୍ବ ଦିଗକୁ ଯାତ୍ରା ନିଷେଧ। ବାୟବ୍ୟ ଦିଗରେ ଦିବା 2ଟା 58 ଗତେ ଯୋଗିନୀ ପୂର୍ବ ଦିଗେ ଯାତ୍ରା ଆଦି ଶୁଭକର୍ମ ନିଷେଧ। ଆଜି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଆଜି ଘାତଚନ୍ଦ୍ର। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପ୍ରାତଃ 6ଟା 56 ମଧ୍ୟେ ଏକପାଦ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗିବ। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ଲକ୍ଷ୍ମୀବନ୍ତ, ପୁତ୍ରବତୀ, ସୌଭାଗ୍ୟବତୀ ହୁଏ। ଆଜି ଦିବସରେ ଅଶୁଭ ସମୟ ଦିବା 7ଟା 41 ଗତେ 9ଟା 3 ମଧ୍ୟେ। ଆଜିର ଶୁଭ ସମୟ ଦିବା 7ଟା 15ରୁ 9ଟା 45, 10ଟା 42ରୁ 7ଟା 14 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଧନ ରୋଜଗାରର ବାଟ ସେମାନଙ୍କ ନିକଟରେ ପ୍ରଶସ୍ତ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ସେମାନେ ଆଜି ଜୟଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟ ନୂତନ କରିବାର ଦିବସ ଆଜି ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଆଜି ଦିବସରେ। ତେଣୁ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବା ସହିତ ଆନନ୍ଦିତ ଏବଂ ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବାର ଦିବସ। ମିଥୁନ ରାଶି। ସାବଧାନ ମଧ୍ୟରେ ରହିବେ। କୌଣସି ପ୍ରକାରର ସୁଖ ଦୁଃଖରେ ପରିଣତ ହେଇଯିବ। ମିଥୁନ ରାଶିର ବ୍ୟବସାୟୀମାନେ ଆଜି ବ୍ୟବସାୟ କ୍ଷେତ୍ରକୁ ସଜାଗ ରୂପରେ ଧ୍ୟାନ ଦିଅନ୍ତୁ ଏବଂ କର୍ମସଂସ୍ଥାନରେ ସରକାରୀ ବା ବେସରକାରୀ ସଂସ୍ଥାନରେ ଯେଉଁ ମହିଳା ଏବଂ ପୁରୁଷମାନେ ଅଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଅସମ୍ମାନିତ ହେବାର ଯୋଗ ଅଛି। ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧାତୁ, ଭୂମି, ଭବନ କ୍ରୟ କରିବାର ଯୋଗ ଅଛି। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ ଏବଂ ଗୃହରେ କୌଣସି ମାଙ୍ଗଳିକ କର୍ମ ଆଜି ଅନୁଷ୍ଠିତ ହେବାର ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସଟି ମଧୁରତା, ଆନନ୍ଦତା ମଧ୍ୟରେ କାଟିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ ସହିତ ଲାଭର ସୂଚନା ମିଳେ। କର୍ମସଂସ୍ଥାନରେ ଥିବା ମହିଳା ଏବଂ ପୁରୁଷମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ଓ ସମ୍ମାନିତର ଯୋଗ ଅଛି। କନ୍ୟା ରାଶି। ଧାତୁ, ଭବନ, ଭୂମି ଏବଂ ଗୃହୋପକରଣ ସାମାନ କ୍ରୟ କରିବାର ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ କର୍ମପ୍ରାପ୍ତି ନିମନ୍ତେ ଅପେକ୍ଷାରତ, ଆଜି ଦିବସରେ ଯଦି କୌଣସି ଇଣ୍ଟରଭ୍ୟୁ ଅଛି ବା କୌଣସି ପ୍ରକାରର ପରୀକ୍ଷା ଆପଣଙ୍କର ଅଛି, ଆଜି ସେଥିରେ ଆପଣ ସଫଳଗାମୀ ହେବେ। ତୁଳା ରାଶି।
ତୁଳା ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟରେ ରୁହନ୍ତୁ, ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ବିଭିନ୍ନ ପ୍ରକାରର ଦୁଃଖ ଓ ଯନ୍ତ୍ରଣା ଓ କଷ୍ଟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଦିବା 2:45 ପରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ସୁଖ ଓ ଆନନ୍ଦ ଅନୁଭବ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ବ୍ୟବସାୟରେ ଉନ୍ନତି କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 2:47 ପରେ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତ କରିବାର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବିଭିନ୍ନ ପ୍ରକାରର ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ମହିଳା ପୁରୁଷ ଯେଉଁମାନେ ରହିଛନ୍ତି ଧନୁରାଶିରେ, ସରକାରୀ ବା ବେସରକାରୀ ସଂସ୍ଥା ସହିତ ଜଡ଼ିତ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ବ୍ୟବସାୟରେ ଆଶାନୁରୂପକ ଲାଭ ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଥିଲେ ମଧ୍ୟ ଆଜି ଦିବସରେ ସେମାନେ ଅର୍ଥପ୍ରାପ୍ତି କରିପାରିବେ ନାହିଁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ବ୍ୟବସାୟରେ ଉନ୍ନତି କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଭୂମି, ଧାତୁ, ଭବନ କ୍ରୟ କରିବାର ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନିକ ରାଶିଫଳ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆପଣ ଜାଣିଲେ ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍ ଓ ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।